ଡବଲ ଇଞ୍ଜିନ ଡବଲ ପକେଟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମରଣ ନୀତି ଚଳିବ ନାହିଁ।
ହାରି ଯାଇଥିଲା ବିଜେଡି, ଜିତିବା ପାଇଁ ପୁଣି ପଲିଟିକ୍ସ। ଏଥର ରାଜଧର୍ମ ପାଳନ ପାଇଁ ପ୍ରସ୍ତୁତି। ଗୃହରେ କମ୍ପାଉଥିଲେ, ଏବେ ରାଜରାସ୍ତାକୁ ଆସିଲେ। ସାଙ୍ଗରେ ରହିଲେ ଶଙ୍ଖାଧିପତି, ସେନା ସାମନ୍ତ ବି ମାତିଲେ। ଚାଷୀ ପ୍ରସଙ୍ଗରେ ମୋହନ ସରକାରଙ୍କୁ ହଲେଇ ଦେଲେ। ଟାଇଁ ଟାଇଁ ଖରାରେ ରାଜଧାନୀ ରାଜରାସ୍ତାରେ ଚାଷୀଙ୍କ ପାଇଁ ସ୍ୱର ଉଠାଇଲା ବିଜେଡି। ବିଜେଡିର ବିଶାଳ ଚାଷୀ ସମାବେଶରେ ଗର୍ଜିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଏ ସରକାର କରୁଛି କ'ଣ? ବିଜେପି ସରକାରର 2 ବର୍ଷ ହେବାକୁ ଯାଉଛି, ନା ଠିକ୍ ନିଷ୍ପତ୍ତି ନେଇପାରୁଛନ୍ତି ନା କିଛି କାର୍ଯ୍ୟକାରୀ କରୁଛନ୍ତି। ନିର୍ବାଚନ ସମୟରେ ବହୁତ ବଡ଼ ବଡ଼ କଥା କହି ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଉଥିଲେ, ହେଲେ କିଛି ମିଳିଲା ନାହିଁ। ବିଜେଡି ସରକାର ଚାଷୀଙ୍କ ପାଇଁ ବଜେଟ୍ ଓ କାଳିଆ ଯୋଜନା କରିଥିଲେ, ଜଳସେଚନ ବ୍ୟବସ୍ଥା କରିଥିଲେ। ହେଲେ ଏହି ଡବଲ ଇଞ୍ଜିନ୍ ସରକାର କରୁଛି କ'ଣ? ସାର ମିଳୁନି, ଧାନ କିଣୁନାହାନ୍ତି, କଟନୀ ଛଟନୀ ହେଉଛି। ଅଭିଯୋଗ କଲେ ଚାଷୀ ମିଛ କହୁଛନ୍ତି ବୋଲି ସରକାର କହୁଛନ୍ତି। ନବୀନ ଏହା ବି କହିଛନ୍ତି, ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାକୁ ଅନୁରୋଧ କରିଥିଲୁ, କଟନୀ ଛଟନୀ ବନ୍ଦ କରିବାକୁ କହିଥିଲୁ। ମିଲର ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି। 48 ଘଣ୍ଟାରେ ଡିବିଟି ମାଧ୍ୟମରେ ଚାଷୀଙ୍କୁ ଦିଆଯାଉ, 72 ଘଣ୍ଟାରେ ଧାନ କିଣାଯାଉ। ପ୍ରଚାର ପ୍ରସାରରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଚାଷୀଙ୍କ ପାଇଁ କିଛି ନାହିଁ। ବିଧାନସଭାରେ ବିଜେଡି ଚାଷୀଙ୍କ ପାଇଁ ସ୍ୱର ଉଠାଉଛି, ହେଲେ ସରକାରଙ୍କ ଚାଷୀ ପାଇଁ ଖାତିର ନାହିଁ। ନବୀନ ଏହା ବି କହିଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କୌଣସି ସରକାରୀ ପରୀକ୍ଷା କରିପାରୁନି ସରକାର, ରୋଜଗାର ନାହିଁ, ଖାଲି ଜୟ କିଷାନ କହୁଛନ୍ତି, ହେଲେ ଚାଷୀ ପାଉଛି କ'ଣ? କଥା ନୁହେଁ, କାମ ଦରକାର। ବିଜେଡି ଚାଷୀଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିବ। ବିଜେଡି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ହଜାଇ ଦେବ ବୋଲି ଚରମ ଚେତାବନୀ ଦେଇଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।